ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, Office of the District Judge Bargarh, Bargarh District ଜଜ୍ରେ କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର Junior Clerk cum Copyist, Junior Typist, Stenographer Grade 3, Amin, ଏଇସବୁ ପୋଷ୍ଟ ବାହାରିଛି। ତ କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଦୟାକରି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି Office of the District Judge Bargarh ଡିଷ୍ଟ୍ରିକ୍ଟରେ post ବାହାରିଛି। ଆପଣଙ୍କର Junior Clerk cum Copyist, Junior Typist, Amin ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ବାହାରିଛି। ଭ୍ୟାକେନ୍ସି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ନେମ୍ ଅଫ୍ the post, ଇଏ ହେଉଛି ସାଲେରୀ, ଇଏ ହେଉଛି category wise vacancy। Junior Clerk cum Copyist post ବାହାରିଛି, ଯାହାକି ଲେଭେଲ୍ 4 ହିସାବରେ ଆପଣଙ୍କୁ ସାଲେରୀ 19,900ରୁ 63,200 ଭିତରେ ସାଲେରୀ ମିଳିବ। ପାଞ୍ଚଟି ପୋଷ୍ଟ UR, ଏସ୍ସିରେ ଗୋଟିଏ, ଟୋଟାଲ୍ ଛଅଟି ପୋଷ୍ଟ। ସେଇଭଳି ଭାବରେ ଜୁନିୟର ଟାଇପିଷ୍ଟ ପାଇଁ ପୋଷ୍ଟ ବାହାରିଛି। ଲେଭେଲ୍ 4 ହିସାବରେ ସାଲେରୀ 19,900ରୁ 63,200 ସାଲେରୀ ମିଳିବ। ଟୋଟାଲ୍ ଏସ୍ଟିରେ ଗୋଟିଏ ମାତ୍ର ପୋଷ୍ଟ ବାହାରିଛି। ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପୋଷ୍ଟ ଯଦି କଥା ହେବା, ଲେଭେଲ୍ 7 ହିସାବରେ ସାଲେରୀ, ଯାହାକି 25,500ରୁ 81,100 ପର୍ଯ୍ୟନ୍ତ ସାଲେରୀ ମିଳିବ। ଏସ୍ଟିରେ ଗୋଟିଏ, ଏସ୍ସିରେ ଗୋଟିଏ, SEBC କିଛି ନାହିଁ, ଟୋଟାଲ୍ ଦୁଇଟି ପୋଷ୍ଟ ବାହାରିଛି। ସେଇ ହିସାବରେ ସାଲେରୀ ଅମିନ, ଏଥିରେ ଲେଭେଲ୍ 5 ହିସାବରେ ସାଲେରୀ ମିଳିବ। 21,700ରୁ 69,100 ପର୍ଯ୍ୟନ୍ତ ସାଲେରୀ ମିଳିବ। ଟୋଟାଲ୍ ଗୋଟିଏ ମାତ୍ର ପୋଷ୍ଟ ଅଛି। ଏଲିଜିବିଲିଟି କଣ୍ଡିସନ୍ ଯଦି କଥା ହେବା, ଦେଖନ୍ତୁ, ଯଦି ଆପଣ Junior Clerk cum Copyist, Junior Typist ପାଇଁ ଆପ୍ଲାଏ କରୁଛନ୍ତି ବା ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଦେନ୍ ଆପଣ ମିନିମମ୍ +3 ପାସ୍ କରିଥିବା ଦରକାର ବା ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଆପଣଙ୍କ Diploma in Computer Application certificate ବା କମ୍ପ୍ୟୁଟର ନଲେଜ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର କମ୍ପ୍ୟୁଟର ଉପରେ। ଏଜ୍ ଯଦି କଥା ହେବ, 18ରୁ 32 ବର୍ଷ ଥିବା ଦରକାର ଏଇସବୁ ପୋଷ୍ଟ ପାଇଁ। ଏବଂ ଯଦି ଆପଣ ରିଜର୍ଭେସନ୍ କାଟେଗୋରୀ ଆସୁଛନ୍ତି, ଦେନ୍ ଆପଣ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଯେହେତୁ ଇଏ ଓଡ଼ିଆର state government post, regular post, ତ ଆପଣଙ୍କୁ ଓଡ଼ିଆ କହିବା, ଲେଖିବା, ପଢ଼ିବା ଆସୁଥିବା ଦରକାର। ଆପଣଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର, ମ୍ୟାଣ୍ଡେଟୋରୀ ଭାବରେ ଆପଣଙ୍କୁ ଜାଣିନେବାର ଅଛି। ଆପଣ କ୍ୟାରେକ୍ଟର ଭଲ ଥିବା ଦରକାର, ଆପଣଙ୍କର ହେଲ୍ଥ କଣ୍ଡିସନ୍ ମେଣ୍ଟାଲି ଫିଜିକାଲି ଭଲ ଥିବା ଦରକାର। ତାପରେ ଆପଣ ଯଦି ମ୍ୟାରିଡ୍ ପର୍ସନ୍, ଗୋଟେରୁ ଅଧିକା ସ୍ତ୍ରୀ କିମ୍ବା ଗୋଟେରୁ ଅଧିକା ସ୍ୱାମୀ ନଥିବା ଦରକାର। ଆପଣ ଇଣ୍ଡିଆନ୍ ସିଟିଜେନ୍ ଥିବା ଦରକାର। ଯେଉଁ କ୍ୟାଣ୍ଡିଡେଟ୍ ମାନେ କୌଣସି ଜାଗାରେ କାମ କରୁଛନ୍ତି, ଦେନ୍ ତାଙ୍କୁ NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିବାର ଅଛି। ଏଇ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ ପୂର୍ବରୁ ଆପଣଙ୍କୁ ସବମିସନ୍ କରିବାର ଅଛି। ଜୁନିୟର ଟାଇପିଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ପୋଷ୍ଟ ୱାଇଜ୍ ଅଲଗା ଅଲଗା ଆପଣଙ୍କର ଇଣ୍ଟରଭ୍ୟୁ ପ୍ରୋସେସ୍ ମଧ୍ୟ ଅଛି। ଜୁନିୟର ଟାଇପିଷ୍ଟ ପାଇଁ ମିନିମମ୍ ଆପଣଙ୍କର ଇଂଲିଶ ଥ୍ରୋରେ, ଇଂଲିଶ ନଲେଜ, ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର typing speed 40 word per minute ଥିବା ଦରକାର। ଷ୍ଟେନୋଗ୍ରାଫର ଯଦି କଥା ହେବା, ଷ୍ଟେନୋଗ୍ରାଫର ମଧ୍ୟ ଆପଣଙ୍କର ଷ୍ଟେନୋ ନଲେଜ ଥିବା ଦରକାର, 80 ୱାର୍ଡ଼ ପର୍ ମିନିଟ୍ ଏବଂ ଟାଇପ୍ ରାଇଟିଂ ଇଂଲିଶ ଯାହା ଅଛି, ସେ ତ 40 ୱାର୍ଡ଼ ପର୍ ମିନିଟ୍ ହିସାବରେ ଆପଣଙ୍କୁ ଟାଇପ୍ ରାଇଟିଂ ମଧ୍ୟ କରିବାର ଅଛି। ଅମିନ ପାଇଁ ଯଦି କଥା ହେବା, ଦେଖନ୍ତୁ, ଅମିନ ପୋଷ୍ଟ ପାଇଁ ଯାହା କିଛି ଇଏ ଆପଣଙ୍କର ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଆପଣ 10th ଥିବା ଦରକାର। ତାପରେ ଆପଣ Revenue Inspector Training government recognise ଇନଷ୍ଟିଚ୍ୟୁଟ୍ରୁ ନେଇଥିବା ଦରକାର। 18ରୁ 32 ବର୍ଷ ଆପଣଙ୍କର ଏଜ୍ ଥିବା ଦରକାର। ରିଲାକ୍ସେସନ୍ ଆପଣ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସରୁ ପାଇପାରିବେ। ତାପରେ ଆପଣଙ୍କର ସାର୍ଟିଫିକେଟ୍, ଏମ୍ଇ ଷ୍ଟାଣ୍ଡାର୍ଡ଼ ସାର୍ଟିଫିକେଟ୍ ଥିବା ଦରକାର, ଯେଥିରେ ଆପଣ ଓଡ଼ିଆ କହିବା, ଲେଖିବା, ପଢ଼ିବା ଆସୁଥିବା ଦରକାର। ଆପଣ କ୍ୟାରେକ୍ଟର ଆପଣ ଭଲ ଥିବା ଦରକାର, ମେଣ୍ଟାଲ ଫିଜିକାଲ କଣ୍ଡିସନ୍ ଭଲ ଥିବା ଦରକାର। ଆପଣ ମଧ୍ୟ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। ଯଦି ମ୍ୟାରିଡ୍ ପର୍ସନ୍, ଗୋଟେରୁ ଅଧିକା ସ୍ତ୍ରୀ କିମ୍ବା ଗୋଟେରୁ ଅଧିକା ସ୍ୱାମୀ ନଥିବା ଦରକାର। ଯଦି ଆପଣ କୌଣସି ଜାଗାରେ କାମ କରୁଛନ୍ତି, ଦେନ୍ ଆପଣଙ୍କୁ NOC ଦେବାର ଅଛି। ଏକ୍ଜାମିନେସନ୍ ଫି ବାବଦକୁ ଯଦି କଥା ହେବା, କିଛି ବି ଏକ୍ଜାମିନେସନ୍ ବି କାହାକୁ ବି ଦେବାକୁ ପଡ଼ିବ ନାହିଁ, ଯାହା ଗୋଟେ ବଢ଼ିଆ ଜିନିଷ। ତ ବିନା ଆପ୍ଲିକେସନ୍ ଫିରେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଯଦି କଥା ହେବା, ଜୁଲାଇ ମାସ 4 ତାରିଖ ହେଉଛି ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ, ମୁଁ ଆପ୍ଲିକେସନ୍ ଫର୍ମ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣ ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ସେଇ ହିସାବରେ ଆପଣ ଆପ୍ଲାଏ କରିପାରିବେ। ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମକୁ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଏ ଆପ୍ଲିକେସନ୍ ଫର୍ମରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପର୍ଟିକୁଲାର ଏଇଠି ଲେଖିବେ। ଏଇଠି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, 3 ମାସର ଫ୍ରେଶ୍ ଫଟୋଗ୍ରାଫ ଦେବାକୁ ଅଛି। Candidate name, father, husband name, ତାଙ୍କର male, female, marital status, address, mobile number, ତାପରେ detail, date of birth, age, ତାପରେ qualification HSC, +2, +3, computer certificate, ଏଇସବୁ ଆପଣଙ୍କୁ ପୁଟ୍ କରିବାର ଅଛି। ପୁଟ୍ କରି ଆପଣ ଯାହା ସବୁ ଫିଲ୍ଅପ୍ ଅଛି, ଫିଲ୍ଅପ୍ କରି ଆପଣଙ୍କୁ ସେଣ୍ଡ କରିବାର ଅଛି। ଲାଷ୍ଟ ଡେଟ୍ ଯଦି କଥା ହେବା, ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ଜୁଲାଇ ମାସ 4 ତାରିଖ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିଯିବାର ଅଛି। ଆଡ୍ରେସ୍ ହେଉଛି Office of the District Judge, Bargarh। ଇଏ ହେଉଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ଆପଣ ସେଣ୍ଡ କରିପାରିବେ କିମ୍ବା ଆପଣ ସିଧାସଳଖ ଯାଇକି ବାଇ ହ୍ୟାଣ୍ଡ ମଧ୍ୟ ଆପ୍ଲିକେସନ୍ ଡ୍ରପ୍ ବକ୍ସରେ ଆପଣଙ୍କର ଆପ୍ଲିକେସନ୍ ଦେଇପାରିବେ। ୟା ବ୍ୟତୀତ କିଛି ଅଦର ମେଥଡ଼ ନାହିଁ। ଅଦର ମେଥଡ଼ରେ ଆପଣ ଆପ୍ଲାଏ କରିପାରିବେ ନାହିଁ, ଅଦରୱାଇଜ୍ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହେଇଯିବ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଏଇ ଆପ୍ଲିକେସନ୍ ଫର୍ମ ଆଉ ଅଫିସିଆଲ୍ ନୋଟିଫିକେସନ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ବୁଝନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପ୍ଲିକେସନ୍ ସମୟରେ କିଛି ବି ଭୁଲ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି କନସିଡର କରାଯିବ। ତ ବାସ୍, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଅଫିସ୍ ଅଫ୍ the district ଜଜ୍ଙ୍କର, ବରଗଡ଼ district ଜଜ୍ କୋର୍ଟରେ କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଆଉ ଅମିନ ପୋଷ୍ଟ ବାହାରିଛି।
ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ସିଧାସଳଖ ଆପ୍ଲାଏ କରନ୍ତୁ। ସାଲାରୀ ମଧ୍ୟ ଭଲ ଅଛି। ଇଏ ହେଉଛି ରେଗୁଲାର ପୋଷ୍ଟ, କିଛି ବି କଣ୍ଟ୍ରାକ୍ଚୁଆଲ୍ ଟର୍ମ ଏଠି ୟୁଜ୍ କରାଯିବ ନାହିଁ। ଯେଉଁଦିନ ଆପଣ ପୋଷ୍ଟିଂ ହେବ, ସେଇ ହିସାବରେ ଆପଣଙ୍କୁ ରେଗୁଲାର ବେସିସ୍ରେ ଆପଣଙ୍କୁ ସାଲାରୀ ମଧ୍ୟ ମିଳିଯିବ। ରେଗୁଲାର ଏମ୍ପ୍ଲୟମେଣ୍ଟ ଆପଣଙ୍କର ଅଛି। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆପ୍ଲାଏ କରନ୍ତୁ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।